ନୀଳଗିରି ଉପଖଣ୍ଡ ବେଗୁନିଆରେ ବନ୍ୟା ପାଣିରେ ବୁଡ଼ିଲା ଅସ୍ଥାୟୀ ପୋଲ। ଫଳରେ 10 ଖଣ୍ଡରୁ ଉର୍ଦ୍ଧ୍ୱ ଗାଁକୁ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ନୀଳଗିରି ବ୍ଲକ ବେଗୁନିଆ ପଞ୍ଚାୟତ ଦେଇ ବହିଯାଇଥିବା ସୋନ ନଦୀର ଶାଖା ନଦୀ ଉପରେ 40 ବର୍ଷ ତଳର ଏକ ପୁରୁଣା ପୋଲ ରହିଥିଲା। ତାହା ନଷ୍ଟ ହେବା ପରେ ଅସ୍ଥାୟୀ ଭାବରେ ରାସ୍ତା କରି ଗୋଟିଏ ଗାଁରୁ ଅନ୍ୟ ଗାଁକୁ ଯୋଗାଯୋଗ କରାଯାଉଥିଲା। କିନ୍ତୁ ବାତ୍ୟା ଦାନା ଯିବା ପରେ ସୋନ ନଦୀର ଜଳସ୍ତର ବଢ଼ିଛି, ଯାହାଦ୍ୱାରା ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ଭାବେ ବୁଡ଼ିଯାଇଛି। ଫଳରେ ବେଗୁନିଆ, ମିତ୍ରପୁର, କଲ୍ୟାଣୀ, ସିଙ୍ଗିରି, ତୋଟାପଡ଼ା, ଲଇଛନପୁର, ସଂସପାଳ ଓ ନିଶଙ୍ଖପୁର, ଟିକିରାପାଳ, ପଥରଗଡ଼, ଦୁବାଟି ଆଦି 10ରୁ ଅଧିକ ଗାଁ ମଧ୍ୟରେ ସମ୍ପୂର୍ଣ୍ଣ ଯୋଗାଯୋଗ ଠପ୍ ହୋଇଯାଇଛି। ତୁରନ୍ତ ପଦକ୍ଷେପ ନେବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। ବାତ୍ୟା ପରେ ସୋନ ନଦୀର ଜଳସ୍ତର ବଢ଼ିଛି, ଯାହାଦ୍ୱାରା ପୋଲଟି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି। 10ରୁ ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ବୋଲି ଆମେ କହିପାରିବା। ତେବେ ବନ୍ୟା ପାଣିରେ ଅସ୍ଥାୟୀ ପୋଲଟି ସମ୍ପୂର୍ଣ୍ଣ ବୁଡ଼ିଯିବାରୁ ଅଧିକାଂଶ ଗ୍ରାମକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
6-7 ଖଣ୍ଡ ଗାଁ ବେଶୀ ବେଶୀ 6-7 ଗାଁକୁ ଉପର ବେଶୀ ବିଚ୍ଛେଦ ହେଇଛି, ଯୋଗାଯୋଗ ବିଚ୍ଛେଦ। ପାଣି ବନ୍ୟା ଯେଉଁ ବର୍ଷା ଯୋଗୁଁ ଜଳସ୍ତର ବଢ଼ିଲା, ଯିବା ଆସିବା ଅସୁବିଧା ପାଇଁ ଖରାପ ହେଉଛି, ମାନେ ଯାଇ ଆସିପାରୁନି ଆମେ ନଦୀ ଆରପଟକୁ ନା ଏପଟକୁ ଆରପଟକୁ ଯାଇପାରୁନାହିଁ, ସିଆଡ଼ିକା ଲୋକ ବି ଏପାରିକି ଆସିପାରୁନାହାନ୍ତି।
ବାତ୍ୟା ଥିଲା ଆମର, ଏଇଟା ପୁଲଟା କାମ ହେଉଛି ତ ପରଦିନ ବାତ୍ୟା ଥିଲା, ଆଲର୍ଟ କରାହେଇଥିଲା ଯେ ଯିବା ଆସିବା କରିବ ନାହିଁ, ସେପଟେ ରାସ୍ତା ଟିକେ ଇଏ ଅଛି। କିନ୍ତୁ ଆମେ ଭାବିଥିଲେ ଏତେ ବଡ଼ ଧରଣର ହେବନି, କିନ୍ତୁ ହଠାତ୍ କାଲି ଦିନ 4ଟା 5ଟା ବେଳେ ପାଣି ଟିକେ ଟିକେ ବଢ଼ିବାକୁ ଲାଗିଲା। ରାତି 9ଟା ବେଳକୁ ପୁରା ପ୍ରବଳ ଫୁଲ୍ ହେଇଗଲା, ଯାହାଫଳରେ ଆମ ରାସ୍ତାଟା ପୁରା ବୁଡ଼ିକି ରହିଛି ଏବେ ତକ ବି, ଆଉ ଆମେ ଯିବା ଆସିବା କରିପାରୁନୁ।
ଅଧିକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଲାଇଭ୍ରେ ଯୋଡ଼ି ହୋଇ ଆମର ନୀଳଗିରି ରିପୋର୍ଟର ସୁକାନ୍ତ ଦାସ। ସୁକାନ୍ତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି? ଗ୍ରାମରେ ଲୋକମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କୌଣସି ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଯଦି ପ୍ରଶାସନିକ ଅଧିକାରୀ କଥା କହିବା, ବର୍ତ୍ତମାନ ସୁଦ୍ଧା ଏ ଗାଁରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, କୌଣସି ରାଜନୈତିକ ଅଧିକାରୀ ହୁଅନ୍ତୁ, କୌଣସି ଅଧିକାରୀ ଏଠାରେ ପହଞ୍ଚି ନାହାନ୍ତି, ଯାହା ଲୋକମାନଙ୍କର ଅଭିଯୋଗ। ତେବେ ମୁଁ ମୋର ସହଯୋଗୀ କହିବେ ଦେଖେଇବେ, ଦେଖନ୍ତୁ ଚିତ୍ର। ବାତ୍ୟା ଦାନା ଯାଇଛି ସତ, କିନ୍ତୁ ଲୋକମାନଙ୍କ ପାଇଁ ଏବେ ବି ସେ ଦୁଃଖ ଆଣିଦେଇଛି। ଦେଖନ୍ତୁ, ସନ ନଈରେ ପାଣି ପଡିବା ହେତୁ ଏ ଯୋଉ ସନ ନଈର ଶାଖା ଅଛି, ବେଗୁନିଆ ଗାଁରେ ବର୍ତ୍ତମାନ ଜଳସ୍ତର ବଢିଛି। ଯୋଉ ଅସ୍ଥାୟୀ ପୋଲ ରହିଥିଲା, ସେ ପୋଲଟିରେ ମଧ୍ୟ ଜଳ ଧୀରେ ଧୀରେ ଜଳସ୍ତର ବଢିଛି, ଯାହା ଫଳରେ କି 10 ଖଣ୍ଡ ଗାଁରେ ଲୋକେ ବର୍ତ୍ତମାନ ଯାତାୟାତ କରିବାରେ ଏକ ପ୍ରକାର ବିଚ୍ଛିନ୍ନ ହୋଇଛି। କୋଉଠି ନା କୋଉଠି ପ୍ରଶାସନ ଏମାନଙ୍କ ପାଖରେ ପହଞ୍ଚି ନାହିଁ, ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜ୍ଞା ଭାଇ, କେମିତି କଣ ଜଳସ୍ତର ବଢିଲା ଆପଣଙ୍କ ଅଞ୍ଚଳରେ?
ହଠାତ୍ କିନା ରାତିରେ ଜଳସ୍ତର ବଢିଗଲା, ପୁରା ବିଚ୍ଛିନ୍ନ ହେଇଗଲା। ତାପରେ 10ଟି ଗ୍ରାମ ସେପଟେ ଅଛି, ପୁରା ଯାତାୟାତ ବିଚ୍ଛିନ୍ନ। ପ୍ରଶାସନ ଏତେ ପର୍ଯ୍ୟନ୍ତ ବି କିଛି ପଦକ୍ଷେପ ନେଇନାହିଁ। ସ୍କୁଲ ପିଲାମାନେ ବି ସ୍କୁଲ ଆସିବା ପାଇଁ ଅସୁବିଧା ହଉଛି, ଗୋଟେ ମେଡିକାଲ କେସ୍ ବି ବହୁତ ଅସୁବିଧା। ପ୍ରଶାସନ ଦେଖିକି ସବୁ ଅଣଦେଖା କରୁଛି।
ଯୋଉ ପ୍ରଶାସନ କହୁଛି ଲୋକମାନଙ୍କ ପାଖରେ ପହଞ୍ଚୁଛି, ବାସ୍ତବରେ ଚିତ୍ର ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି?
ଏହା ସମ୍ପୂର୍ଣ୍ଣ ମିଛ। ପ୍ରଶାସନ ଏତେ ପର୍ଯ୍ୟନ୍ତ ଦେଖିବା ପାଇଁ ବି, ତର୍ଜମା କରିବା ପାଇଁ ବି ଏତେ ପର୍ଯ୍ୟନ୍ତ ପହଞ୍ଚି ନାହିଁ।
ଏଇ ଯୋଉ ଜଳସ୍ତର ବଢିଲା, ଏହା ଦ୍ୱାରା କଣ କଣ ସବୁ ଆପଣଙ୍କର ଅସୁବିଧା ହଉଛି? ଯୋଉ ପରିବା ଚାଷୀ କଥା ଯାହା ଆପଣ ଆଲୋଚନା କରୁଥିଲେ, ପରିବା ଚାଷୀ ହୁଅନ୍ତୁ କିମ୍ବା ଆମ୍ବୁଲାନ୍ସ ସେବା ହୁଅନ୍ତୁ, ତ କଣ କଣ ସବୁ ଅସୁବିଧା ଭୋଗୁଛନ୍ତି ଆପଣମାନେ?
ବହୁତ କିଛି ଅସୁବିଧା ଭୋଗୁଛନ୍ତି ଲୋକମାନେ। ପରିବା କିଣିବା ପାଇଁ ବି ଯାଇପାରୁନାହାନ୍ତି। ଯୋଉ ଚାଷ କରିଥିଲେ ଧାନ ଚାଷ, ତାହା ବି ନଷ୍ଟ ହେଇଯାଉଛି।
ନିଶ୍ଚିତ ଭାବରେ ଯୋଉ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଧାନ ଚାଷ ତ ନଷ୍ଟ ହଉଛି, ପରିବା ଚାଷୀ ମାନେ ଆସିପାରୁନାହାନ୍ତି, ଯାତାୟାତରେ ବାଧା ଉପୁଜୁଛି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଆଉ ଜଣେ ମଧ୍ୟ ଅଛନ୍ତି, ପ୍ରତିକ୍ରିୟା। ଭାଇ, ଏଇ ଯୋଉ ଜଳସ୍ତର ବଢୁଛି, ଏହା ଦ୍ୱାରା ଆପଣଙ୍କର କେତେ ସମସ୍ୟା ସବୁ ଉପୁଜୁଛି, ଯାତାୟାତରେ କେତେ ବାଧାବିଘ୍ନ ଉପୁଜୁଛି ଆପଣଙ୍କର?
ଆଜ୍ଞା, ଇଏ କହିବାକୁ ଗଲେ ଆମର ମେରୁଦଣ୍ଡ ଏଇ ଯୋଉ ରାସ୍ତାଟି, ଏଇ ରାସ୍ତାଟି ଆମର ବୁଡ଼ିଗଲେ ବହୁତ କିଛି ପ୍ରୋବ୍ଲେମ ହଉଛି, ଯାହାଫଳରେ ଆମେ ଆରପାରିକି ଯାଇପାରୁନାହାନ୍ତି, ଆମେ ଆରପାରିକୁ ଏପାରିକି ଆସିପାରୁନାହାନ୍ତି। ପନିପରିବା, ଧାନ ଏସବୁ ଜିନିଷ ଆମର ଏପଟେ ଯିବା ଆସିବା ହୁଏ। ଏଇ ଯେ 2 ଦିନ ହେଲା ଏଇ ଯୋଉ ଘଟଣାଟା ହେଇଛି, ପୁରା ଯିବା ଆସିବା ଲୋକଙ୍କର ବନ୍ଦ ହେଇଛି। ଆମେ ବହୁତ ପ୍ରୋବ୍ଲେମ ଫେସ୍ କରୁଛେ। ମାତ୍ର ଏଠି ପ୍ରଶାସନ କେହି ପହଞ୍ଚି ନାହାନ୍ତି କି ଚେଷ୍ଟା ବି କରୁନାହାନ୍ତି ଆସିକି ଦେଖିବା ପାଇଁ ଯେ କଣ ଅଛି କଣ ନାହିଁ, ଯେ ଆମେ କେମିତି ରହିଲୁ, ଖାଇତେ ପାଇଲୁ ପାଇଲୁ ନାହିଁ, ଦେଖୁନାହାନ୍ତି।
ଯୋଉ ଆପଣ ଲୋକ ପ୍ରତିନିଧି ମାନେ ଅଛନ୍ତି, ଆପଣଙ୍କୁ ଅନେକ ପ୍ରତିଶ୍ରୁତି ଦେଇଥାନ୍ତି, ଅସୁବିଧା ସମୟରେ ପହଞ୍ଚିବେ, ଦୁଃଖ ସୁଖ ବୁଝିବେ, କେହି ପହଞ୍ଚି ନାହାନ୍ତି ଏପଟେ?
କେହି ପହଞ୍ଚି ନାହାନ୍ତି। କହିଲା ବେଳେ ବହୁତ କଥା କହିଦଉଛନ୍ତି, କିନ୍ତୁ ବେଳ ବେଳକୁ କେହି ପହଞ୍ଚି ନାହାନ୍ତି। ଦେଖନ୍ତୁ, ଆମେ 2 ଦିନ ହେଲା ଆମେ ଯାତାୟାତ କରିପାରୁନାହାନ୍ତି। ଏବେ ତ ବି ଦେଖନ୍ତୁ, ଦିନ 10ଟା ପାର ହେଲାଣି, ଦେଖନ୍ତୁ 9ଟା 9:30 ହେଲାଣି, କେହି ବି ଆସିନାହାନ୍ତି। ଏବେ ଖାଲି
ଏଇ ଯୋଉ ଜଳସ୍ତର ବଢୁଛି, ଏହା ଦ୍ୱାରା ତଳିଆ ଅଞ୍ଚଳ ଯୋଉ ରହିଛି କେତେ କ୍ଷତିଗ୍ରସ୍ତ ଲାଗୁଛି ଆପଣଙ୍କୁ?
ପ୍ରାୟତଃ ଆମର ତଳ ଯୋଉ ଧାନ ଚାଷ ହେଇଛି, ସେଗୁଡା ସବୁ ବୁଡିଗଲାଣି। ଧାନ ଆଉ ଏ ବର୍ଷ ଲାଗୁନାହିଁ। ପରିବା ମଧ୍ୟ ଚାଷ ହେଇଛି, ପରିବା ବି ବୁଡିଗଲାଣି।
ବହୁତ ପ୍ରୋବ୍ଲେମ ହବ, ପରିବା ବି ପାଇବାନି ଆଉ 2-3 ଦିନ ପରେ, କି ଧାନ ବି ଆଉ ମାସେ ପରେ ଆମେ ପାଇବାନି।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଏପଟେ ଗାଁରେ ଯୋଉମାନେ ରହିଲେ ଯାତାୟାତ କରିବାରେ, ଜରୁରୀ ସେବା କରିବାରେ କେତେ ଅସୁବିଧା?
ବହୁତ ଅସୁବିଧା। ଏପଟେ ଆମକୁ ବୁଲିକି ଯିବାକୁ ହେଲେ 50 କିଲୋମିଟର ବୁଲିକି ଯିବାକୁ ପଡିବ। ଆମର ଏଇଟା ଯୋଉ ସର୍ଟକଟ ଥିଲା, ଏବେ ଆମର ହସ୍ପିଟାଲ କେସ୍ ହଉ କିମ୍ବା ଗୋଟେ ହଠାତ୍ କିନା କୌଣସି କେସ୍ ଆସିଲେ ଆମକୁ 50 କିଲୋମିଟର ବୁଲିବାକୁ ଯିବାକୁ ପଡିବ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏଇ ଯୋଉ ଜଳସ୍ତର ବଢିବା
ନୀଳଗିରି ଉପଖଣ୍ଡରେ ବନ୍ୟା ପରିସ୍ଥିତି ଉପୁଜିଛି, ଲୋକମାନଙ୍କର ଯାତାୟାତରେ ଅସୁବିଧା ଉପୁଜିଛି ଏବଂ 10ରୁ ଅଧିକ ଗାଁ ଜଳମଗ୍ନ ହୋଇ ରହିଥିଲେ ମଧ୍ୟ କୌଣସି ପ୍ରକାର ପ୍ରଶାସନିକ ଅଧିକାରୀ ସେଠାରେ ପହଞ୍ଚି ନାହାନ୍ତି। ଏହାକୁ ନେଇ ଅଧିକ ସୂଚନା ଦେଉଥିଲେ ଆମ ନୀଳଗିରି ରିପୋର୍ଟର ସୁକାନ୍ତ ଦାସ। ବହୁତ ବହୁତ ଧନ୍ୟବାଦ ସୁକାନ୍ତ, ଆପଣଙ୍କର ଅଧିକ ସୂଚନା ପାଇଁ।